ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କଣ, ଦଶହରା ସରିଗଲା, ଟିକେ ସବୁଆଡ ଖାଲି ଖାଲି ଲାଗୁଛି। ଆପଣମାନଙ୍କର କେମିତି? ଆମର ତ ଟାଉନରେ ଏମିତି ଲାଗୁଛି, ଆଉ ଆପଣମାନଙ୍କର ଗାଁ ମାନଙ୍କରେ କେମିତି ଲାଗୁଥିବ? ଆଉ କଥା କଣ କି ସାଙ୍ଗମାନେ, ଏଇ ଯୋଉ ଦଶହରା ମାହୋଲ ଆସେ, ସେଥିରେ କଣ ହୁଏ ନା, ଯାହା ତ ବୁଲାବୁଲି ହୁଏ, ଦୁର୍ଗା ମା ଆସନ୍ତି, ପୁଣି ଚାଲିଯାଆନ୍ତି। ଏଟା ପ୍ରତିବର୍ଷର ନିୟମ। ଆଉ ଆମେ ସେଇ ମାଆଙ୍କୁ ସ୍ମରଣ କରିଥାଉ, ପୁଣି କରିଥାଉ, ପୁଣି ଏଇଭଳି ଭାବରେ ସବୁ ଯାନି ଯାତ୍ରା ଆସିବ, ଆଗକୁ ଯିବ, ପଛକୁ ଆସିବ, ଆମେ ସେମିତି ଥିବା। ହଉ, ଭଗବାନଙ୍କର ସେଇ ଆଶୀର୍ବାଦ ନେଇକି ଆମେ ଚାଲିଛେ। ଆଚ୍ଛା, ଠିକ ଅଛି। ଆଉ ଆପଣମାନଙ୍କର ଗାଁରେ କେମିତି ଚାଲିଛି? ଆମର ସବୁ କୁଣିଆ ମିତ୍ର ସବୁ ଘରକୁ ଆସୁଥିବେ, ସେମାନେ ଖାଲି ହେଇଯାଉଥିବେ, ଟିକେ ଖରାପ ଖରାପ ଲାଗିବ। କଣ କରିବା, ଜୀବନ ତ ସେଇଆ ନା, ଏମିତି ନେଇକି ବଞ୍ଚିବାକୁ ପଡିବ। ହଁ, ଆଉ ଗୋଟେ କଥା ହଉଛି, ଆଜି ଆପଣମାନଙ୍କୁ କୁମାର ଉତ୍ସବ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ କଟକରେ ପ୍ରବଳ ଖରା ହଉଛି। ଏଇ ଯୋଉ ଖରା ହଉଛି, ଦେହ ଖରାପ ହବାର ସମ୍ଭାବନା ବହୁତ ରହୁଛି। ପାଣିପାଗର ପରିବର୍ତ୍ତନ ରହୁଛି ସବୁବେଳେ। ଗ୍ଲୋବାଲ ୱାର୍ମିଂ ଯୋଉ ହଉଛି, ସେଥିପାଇଁ ଏ ପାଗ ସବୁ ଏମିତି ରହୁଛି। ଆଉ ଏଇଭଳି ଭାବରେ ସକାଳୁ ଟିକେ ମର୍ଣ୍ଣିଂ ୱାକରେ ଆସିଲି, ଆପଣଙ୍କ ସହିତ ପଦେ କଥା ହେଇ। 12 ମାସରେ 13 ପର୍ବ କଥାରେ ଅଛି। ତେଣୁ ଇଏ ଦଶହରା ସରିଲା, ମା ବିଦାୟ ନେଲେ, ପୁଣି ଦୀପାବଳି ଉତ୍ସବ ବନେଇବା। ଦୀପାବଳିରେ କାଳୀ ମାଙ୍କୁ ପୂଜା କରିବା, ତାପରେ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ ହବ, ତାପରେ ଆପଣଙ୍କର ବାଲିଯାତ୍ରା ଚାଲିବ। ଏଇଭଳି ଭାବରେ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଏମିତି ହେଇକିରି ବର୍ଷ ଶେଷ, ପୁଣି ଆଉ ଗୋଟେ ବର୍ଷ ଚାଲିବ, ଏମିତି ଚାଲିଯାଉଛି। କିନ୍ତୁ କଥା କଣ କି ସାଙ୍ଗମାନେ, ସମୟ ଚାଲିଯାଉଛି। ଆମେ ଯଦି ସମୟକୁ ଜାଣିପାରିଥାନ୍ତେ ଯେ ହଁ, କାଲି କଣ ଘଟିବ କଣ ନାହିଁ, ସେଥିପାଇଁ ସେମିତି ଚାଲିବା କଥା, ଯାହା ଈଶ୍ୱରଙ୍କ ବରାଦ ଥିବ ସେୟା ଚାଲିବ। ସାଙ୍ଗମାନେ, ଘରେ ଆସି ତରତର ହେଇ ପହଞ୍ଚିଲି, କାହିଁକିନା ଶାଶୁ ଯିବେ ବୋଲି କହୁଥିଲେ, ଆସିଥିଲେ ଦଶହରା ବୁଲିବା ପାଇଁ, ଆଉ ଯିବେ, ଟିକେ ତାଙ୍କୁ ଛାଡ଼ିବାକୁ ପଡ଼ିବ ଯାଇକି ବସଷ୍ଟାଣ୍ଡରେ। ପୁରୀ ଯିବେ ହବିଷ କରିବା ପାଇଁ, କାର୍ତ୍ତିକ ମାସ ଆସିଲା ତ ସେଥିପାଇଁ। ଘରେ ଆସି ପହଞ୍ଚିଲା ପରେ ଟିକେ ଗରମ ପାଣି ଟିକେ ପିଆ ହଉଛି, ଟିକେ ପିଇସାରା। ଏଇଭଳିଆ ଭାବରେ କାର୍ଯ୍ୟକ୍ରମ। ତାପରେ ଦେଖିବା ଘରେ କ'ଣ ହଉଛି। ପ୍ରବଳ ବର୍ଷ, ଯୋଉ ଖରା ପ୍ରବଳ ମ ସାଙ୍ଗମାନେ, ଏତେ ଖରା, ବାପରେ ବାପ, କ'ଣ କରିବା ଆଉ। ଦେଖିବା ତାପରେ କ'ଣ ଘରେ ରୋଷେଇ ଟିକେ ଦେଖିବା କ'ଣ ସବୁ ରେସିପି ହଉଛି ଆଜି ଟିକେ, ମାନେ କାର୍ତ୍ତିକ ମାସ ପଶିଯିବ, ଘରେ ଆଉ ଖାଇବେନି, ତେଣୁ ଆଜି ଟିକେ ଲାଷ୍ଟ ଖାଇବା, ତେଣୁ ଆଇଁଷ ଖାଇବା। ଆଇଁଷ ଖାଇବା ମାନେ ମୁଁ ଖାଇବି, ସେ ଘରେ ଖାଇବେନି, ମା ଖାଇବେନି, ସେ ଖାଇବନି, ରୀତା ଖାଇବନି। ଆଉ ଆଜି ଟିକେ ଦୁଇଟା ଆଇଟମ୍ କରାହେଉଛି। ଗୋଟେ ମଟନର ଚିଲି ମଟନ ଗୋଟେ ହବ, ଆଉ ଚିକେନ ବି ଆସିଛି, ଚିକେନ ବି ହବ, ଗୋଟେ ଚିଲି ଚିକେନ ହବ। ଦେଖିବା କେମିତି କ'ଣ ତିଆରି ହଉଛି। ସାଙ୍ଗମାନେ, ଏଇ ମୁହୂର୍ତ୍ତଟା ଭାରି କଷ୍ଟ। କହୁଥିଲି ନା, ଦଶହରା ପାଇଁ ସବୁ ଯେଉଁ କୁଣିଆ ମୈତ୍ର ଘରକୁ ଆସିଥାନ୍ତି, ଇଏ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ମୋ ଶାଶୁ ମା ଆସିଥିଲେ, ଆଉ ବର୍ତ୍ତମାନ ସେ ତାଙ୍କର ସରୁଛି, ଇଏ ଯିବା ଟାଇମ୍ ହେଇଗଲାଣି। କାର୍ତ୍ତିକ ମାସ ତ, ନହେଲେ ରହିଥାନ୍ତେ ଟିକେ। ପୁରୀ ଯିବେ, ପୁରୀ ଯିବେ, ହବିଷ ତ କରିବାକୁ ପଡ଼ିବ, ତେଣୁ ପୁରୀ ଯିବେ। ଏ ବୟସରେ ତ ସେଇ କାମ, ଆଉ କ'ଣ କରିବା। ମୋ ମା ତ ମଝିରେ ଠିଆ ହେଇଛନ୍ତି, ତାଙ୍କ ଝିଅ। ଆଉ ଭାରି ମନ ଦୁଃଖ, ସକାଳୁ ଯାହା ଯେମିତି କରିକି ମାଆଙ୍କୁ ବିଦା କରୁଛନ୍ତି। ମୁଁ ଏଇନେ ଯାଉଛି, ତାଙ୍କୁ ବସ୍ରେ ବସେଇବି, ଆଉ ସେ ପୁରୀ ବସ୍ରେ ତାଙ୍କୁ ବସେଇବି, ସେ ତାଙ୍କୁ ଯିବେ। ବର୍ତ୍ତମାନ ତାଙ୍କର ବ୍ୟାଗ୍ ଏଠି ରେଡ଼ି ହେଇଯାଇଛି, ବ୍ୟାଗ୍ ଧରିବେ, ଏକାଟିଆ ଯାଉଛନ୍ତି। କ'ଣ କରିବା, ବସ୍ ବାଲାକୁ କହିଦେବି। ଏଇଭଳି ଭାବରେ ସଂସାର ଚାଲିଛି। ଏମିତି ଆପଣମାନଙ୍କୁ ଘରକୁ
ବନ୍ଧୁବାନ୍ଧବ ମାନଙ୍କୁ ଆଣନ୍ତୁ, ଦଶହରାରେ ବୁଲେଇକି ଛାଡ଼।
ହଁ, ଏଠି ମା ଆମର କହୁଛନ୍ତି ସମସ୍ତଙ୍କୁ ଆଣନ୍ତୁ, ଛାଡ଼ନ୍ତୁ। ଆଣିବା ଦରକାର ନାହିଁ, ସେ ବେଳେ ବେଳେ ଯଦି ସ୍ନେହ ଶ୍ରଦ୍ଧା ଥିବ ଆସି ପହଞ୍ଚେଇଯିବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା। ଆପଣମାନେ ସେମିତି ବି ଦୁଃଖ ପ୍ରକାଶ କେବେ କରିବେନି।
କାରଣ ଏମିତି ଯିବା ଆସିବା ଚାଲିଥାଉ, ସମୟରେ ସମସ୍ତେ ଆନନ୍ଦ ଥାଆନ୍ତୁ। ହଉ ବୋଉ, ମୁଁ ଏଇଠି ମୁଣ୍ଡିଆ ମାରୁଛି। ଆଉ କେବେ ଆସିବେ ପୁଣି?
କହୁଛି ବୋଉ।
କେବେ ଆସିବେ?
ହଁ, ଆସିବେ।
ଆସିବେ। ହଉ, ପୁରୀରୁ ଯଦି ହବ ଇଆଡ଼େ ଆସିବେ ଆଉ।
କାନ୍ଦିବୁନି ଜମାରୁ। ପୁରୀରୁ ଇଆଡ଼େ ପଳେଇ ଆସିବେ, କନ୍ଦାକଟା କରିବେନି ହେଲା।
ହଉ, ଚାଲନ୍ତୁ, ଆସନ୍ତୁ, ଛାଡ଼ିଦେବି ବସରେ।
ଚପଲ ପିନ୍ଧନ୍ତୁ, ଚପଲ ପିନ୍ଧିଛି, ପିନ୍ଧିଛି, ଯା। ହଁ, ମୁଁ ଖାଇବୁ, ସେ ଛାଡ଼ିକି ଆସିଲେ ଆମେ ଖାଇବୁ।
ସାଙ୍ଗମାନେ, ରୋଷେଇ ଘରକୁ ଆସିଲି। କ'ଣ ସବୁ ହବ ଦେଖିବା। ଏଠି ଥୁଆ ହେଇଛି ଆପଣଙ୍କର କ'ଣ ଥୁଆ ହେଇଛି ଦେଖନ୍ତୁ। ଅଣ୍ଡା ଥୁଆ ହେଇଛି, ଅଣ୍ଡା ଥୁଆ ହେଇଛି, ସେଠି ଚିକେନ ଥୁଆ ହେଇଛି, ଏପଟେ ମଟନ ଥୁଆ ହେଇଛି। ଯୋଉ ଚିଲି ମଟନ ଆଉ ଚିଲି ଚିକେନ ହବ ତ, ସେଥିପାଇଁ ଥୁଆ ହେଇଛି। ଆଉ ଏଇଭଳି ଭାବରେ ହବ ରୋଷେଇ। ତାପରେ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଥୁଆ ହେଇଛି, କଞ୍ଚା ଲଙ୍କା ଥୁଆ ହେଇଛି। ଏଠି ଅଦା ରସୁଣ ବଟା ହେଇଛି। ଅଦା ରସୁଣ ଛଡ଼ା ହେଇକି ଚୋପା କଟା ଥୁଆ ହେଇଛି। ଏ ବଟା ବଟି ହବ କି କଣ ହବ, ରୀତା ପ୍ରୋସେସ କହିବ, ମୁଁ ଜାଣିପାରୁନି। ଏଇଟା କଟା ପିଆଜ ଥୁଆ ହେଇଛି। ଏଠି ତ ମସଲା ପେଡି, ଆଉ ଯାହା ମସଲା ଏଠି ଦେଖିବେ ଏଠି ଅଛି। ଆଉ ଏଠି କଣ କର୍ଣ୍ଣଫ୍ଲୋର ଦରକାର ବୋଲିକି ଏଠି କର୍ଣ୍ଣଫ୍ଲୋର ବି ଅଛି। କର୍ଣ୍ଣଫ୍ଲୋର ଥୁଆ ହେଇଛି। ତା କଣ ଗୋଳା ହବ, କଣ ହବ, ଆଉ ତା ପ୍ରୋସେସ ଦେଖିବେ। ଆଉ ଏମିତି ରୋଷେଇ ବାସ ଚାଲିଛି। ଆଉ ସାଙ୍ଗମାନେ, ରୋଷେଇ ଘରକୁ ଚାଲିଗଲି। ରୀତା ଠିଆ ହେଇଛି ଆଉ।
ହାଏ, ଜୟ ଜଗନ୍ନାଥ।
ଆଉ କଣ ରୋଷେଇ ଆରମ୍ଭ ହବ ତ?
ରୋଷେଇ ଚିଲି ଚିକେନ କରିବା ଆଉ ମଟନ ଚିଲି କରିବା।
କରିବା।
ଚିଲି ଚିକେନ ଭଳି ଷ୍ଟାଇଲରେ ମଟନ ଚିଲିଟାକୁ କରିବା।
ହଁ, ମଟନ ଚିଲି ବି କରାଯିବ ନା? ହଉ, ତାହେଲେ ଠିକ ଅଛି।
ଗୋଳା ଗୋଳି କରି ଥୋଇଦବା। ମଟନ ଟାକୁ ଆଗ ଗୋଳେଇଦବା।
ମଟନ ଟାକୁ ଗୋଳେଇ ଦବ।
ମଟନଟାରେ ଟିକେ ଆଗରୁ ସୋରିଷ ତେଲ ଟିକେ ପଡିଛି, ଲୁଣ ଟିକେ ପଡିଛି, ହଳଦୀ ଟିକେ ପଡିଛି। ସେଥିରେ ତ ଅଣ୍ଡା ପକେଇବାନି ନା।
ଏ କଣ ପେଷ୍ଟ ଟା କଣ
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ହୁଁ, ସେତିକି ପକେଇଦେଲେ ହେଇଯିବ, ଅଳ୍ପ ଟିକେ। ଏଟା କର୍ଣଫ୍ଲୋର ଟା। ଆଗରୁ ତ ଲୁଣ ପଡିଛି, ତଥାପି ଆଉ ଟିକେ ପକେଇଦବା।
ଦେଖିବ, ସ୍ୱାଦ ଅନୁଯାୟୀ ପକେଇବା କଥା ଆଉ।
ଆଉ ଟିକେ ପକେଇଦବା। ଲଙ୍କା ଗୁଣ୍ଡ ଟିକେ ପକେଇଦବା।
ତାପରେ?
ତାପରେ ଟିକେ ଫୁଡ କଲର ପକେଇଦବା, କଲର ଟା ଭଲ ଆସିବାକୁ। ଟିକେ ପକେଇଦବା।
ଟିକେ ଫୁଡ କଲର ପଡିଗଲା।
ଟିକେ ଏଥିରେ ପକେଇବା, ତାପରେ ପୁଣି ପିଆଜ ଭାଜିଲା ବେଳେ ପକେଇବା ଆଉ। ତାପରେ ମିଶେଇଦବା ଭଲ କରି। କର୍ଣଫ୍ଲୋର ଟା ଯେମିତି ତା ଦେହରେ ପୁରା ଲାଗିବ, ଲାଗି ଲାଗିକି ହେଇଥିବ, ମାନେ ଛାଣିବାକୁ ସୁବିଧା ହବ, କ୍ରିସ୍ପି ହବ ଯେମିତି। ଆଉ ଟିକେ ପକେଇଦବା।
ସାଙ୍ଗମାନେ, ଚିଲି ଚିକେନ ଶୁଣିଥିବେ, କିନ୍ତୁ ମଟନ ପ୍ରାୟତଃ ବାହାରେ ମୁଁ ଖାଇନି କେବେ। ବାହାରେ ହୁଏନି, ଜଣା ପଡେନି। ଏଟା ଯୋଉ ଚିଲି ମଟନ ହଉଛି, ନୂଆ ଆଇଟମ ଗୋଟେ। ଆପଣମାନେ ଖାଲି ଖାଇବେ, ପ୍ରୋସେସଟା ଦେଖୁଛନ୍ତି, ସେ ଅନୁଯାୟୀ ଦେଖିକି ଖାଇବେ ଆଉ କରିକି ଆଉ ତିଆରି କରିବେ ଆଉ।
ଭଲ ଗୋଳା ହେଇଗଲା।
ଗୋଳା ହେଇଗଲା। ତାପରେ କଣ କରିବ?
ଏଇଟା ଏମିତି ରଖିଦବା, 15 ମିନିଟ୍ ପାଇଁ ରଖିଦବା।
15 ମିନିଟ୍ ପାଇଁ ରହିବ। ଆଚ୍ଛା, ହଉ।
ଗୋଳେଇ ତାପରେ ଚିଲି ଚିକେନ ପାଇଁକା ଯୋଉ କରିବା, ଏଇଟା ଗୋଳା ହେଇକି ରହିଗଲା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ମଟନଟା ଏଇଟା ଗୋଳା ହେଇକି ସବୁ ପଡିଗଲା ଦେହରେ। ତାପରେ ଗୋଳା ହେଇକି ରହିଲା, 15 ମିନିଟ୍ ଖଣ୍ଡେ ଗୋଳା ହେଇକି ରହିବ।
ଚିଲି ଚିକେନ ପାଇଁକା।
ଆଚ୍ଛା।
ଚିଲି ଚିକେନ ପାଇଁ ଗୋଳେଇବା। ଏଇ ଯୋଉ ଅଦା ରସୁଣ ପେଷ୍ଟ ଅଧା ରହିଗଲା ମଟନ ଚିଲିରେ, ଆଉ ଯୋଉ ଅଧା ରହିଲା ଏଇଟା ଚିକେନରେ ପକେଇଦବା। ଏଥିରେ ଆଉ ସୋରିଷ ତେଲ, ହଳଦୀ କିଛି ପଡିବନି।
ସାଙ୍ଗମାନେ, ମାନେ ଆପଣ ବାହାରେ ଫାଷ୍ଟଫୁଡ ଦୋକାନ ତ ପ୍ରବଳ ହେଇଗଲାଣି, ସବୁ ଖାଉଥିବେ। କିନ୍ତୁ ଘରୋଇ ଗୋଟେ ପ୍ରିପାରେସନ ଅଲଗା ଆଉ ନହେଲେ କହିବେ କଣ ସେଗୁଡା ଦେଖଉଛ, ଚିଲି ଚିକେନ କଣ ଇଏ, ସେ କଥା ନୁହଁ।
ଲୁଣ ପଡିଲା। ଲଙ୍କା ଗୁଣ୍ଡ ଟିକେ ପକେଇଦବା, ଟିକେ।
ଏଇଟା କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି, ତା ପୂର୍ବରୁ ଟିକେ ଖାଇଲେ ଆଉ ଟିକେ ଅଧିକା ଟେଷ୍ଟ ବଢିଯାଏନି? ସେଥିପାଇଁ ଟିକେ ଅଧିକା ଟେଷ୍ଟ ବଢୁଛି ଆଉ ତାପରେ କର୍ଣଫ୍ଲୋର ନା?
କର୍ଣଫ୍ଲାୱାର ପକେଇବା। ହୁଁ।
କର୍ଣଫ୍ଲୋର ପଡିଲା।
ତାପରେ ଫୁଡ କଲର ଟିକେ ପକେଇଦବା। ଏଇଟା ରେଡ ଫୁଡ କଲର, ସେଥିରେ ଅରେଞ୍ଜ ଟା ପଡିଛି।
ଓ, ସେଥିରେ ଅରେଞ୍ଜ ପଡିଲା, ଏଥିରେ ରେଡ ପଡିଲା। କେତେ ପ୍ରକାର ରେଡ କଲର ଅଛି, କେତେ ପ୍ରକାର ଫୁଡ କଲର ଅଛି ଆଉ।
ଫୁଡ କଲର ହଁ।
କଲର ଖାଇବାକୁ ମନା କରୁଛନ୍ତି ପରା।
ହୁଁ, ତାପରେ ଯୋଉ ଅଣ୍ଡା ଦିଟା ଅଛି, ଭାଙ୍ଗିକି ପକେଇଦବା। ମଟନରେ ଅଣ୍ଡା ପଡିନି।
ସେ ସବୁଥିରେ କାଇଁ ଅଣ୍ଡା ପଡିବ?
ନାଇଁ।
ଥାଉ।
ତାପରେ ତାକୁ ଭଲ କରି ଗୋଳା ଗୋଳି କରିଦବା।
ତାପରେ ଗୋଳା ଗୋଳି କରିଦବ। ଏ ପୁରା ମିଶେଇଗଲେ ତାକୁ ରଖିଦବ ପୁଣି ସେଇ 15 ମିନିଟ ରହିବ ନା କଣ?
ତାକୁ ପୁଣି, ହଁ, 15 ଭଲ କରି ଗୋଳେଇକି ରଖିଦବା, ହଁ।
ଓହୋ, ଭଲ କି ଗୋଳେଇ ଦିଅ, ରଖିଦବ 15 ମିନିଟ ପାଇଁ ଆଉ। ହେଇଗଲା ନା? ଗୋଳା ଗୋଳି ରଖିଦବ। ହଉ, ଏଇଟା କଣ ଚିଲି ଚିକେନ ଗୋଳା ଯୋଉ ହେଇଥିଲା?
ଚିଲି ଚିକେନ କରିବା, ଛାଣିବା ଆଗ। ଏଠି କରେଇ ବସେଇ ଦେଇଛି।
ଚିଲି ଚିକେନ ପାଇଁ କଡେଇ ବସିଲା।
ହୁଁ।
ହଉ।
ତାପରେ ତେଲ ପକେଇଦବା ଛାଣିବା ପାଇଁ।
ଛଣା ହବ ଏଠି।
ହଁ, ତେଲ ଟା ଗରମ ହେଲେ ତାକୁ ପକେଇବା। ଏପଟେ କଣ ହେଇଛି, ଯୋଉ ମଟନ ଟା ଗୋଳେଇ ନଥିଲେ, ମଟନ ଟା ତ ଏମିତି ଖାଲିରେ ସିଝିବନି ନା, ତାକୁ ଟିକେ ନାକୁ ହୁଇସିଲ ମାରି ଦେଇଥିଲି।
ସେପଟେ ପ୍ରେସର କୁକରରେ ମଟନ ବସିଛି ନା କଣ?
ସିଝେଇ ଦେଇଛି, ସିଝେଇ ଦେଲେ।
ହୁଇସିଲ ହବ। ସିଝିଲା ପରେ ତାପରେ ସେଇଟା ପ୍ରିପାରେସନ ଅଲଗା ହବ। ଏଇଟା ଆଗ
ଏଇଟାକୁ ଆଗ କରିଦବା।
ଚିଲି ଚିକେନ ଟା ଆଗ ହବ ନା କଣ?
ହଁ।
ଓହୋ, ତେଲ ତାତି ଯାଉ ଭଲ କି ଟିକେ ତାତୁ।
ତାତି ଯାଉ।
ତେଲ ତାତିଗଲାଣି।
ତେଲ ତାତିଗଲାଣି, ଏଥର ଚିକେନକୁ ପକେଇବା ଗୋଟି ଗୋଟି କରି। ଆଉ ପୁରା ଲାଲ ଲାଲ ପୁରା ସିଝିଲା, ଚିକେନ ସିଝିଲା ପର୍ଯ୍ୟନ୍ତ କମେଇ କମେଇକି ଛାଣିବା।
ଲେଗ ପିସ୍ ପକେଇଦବନି।
ଲେଗ ପିସ୍ ପକେଇଛି ବା।
ପଡିଲା।
ହଁ, ଲେଗ ପିସ୍ ଟା ପକେଇଛି।
ଆଉ ଥରେ ପଡିବ କାଇଁ ନ?
ହଁ, ନାଇଁ, ସେତିକି।
ସେଟା ଆଉଥରେ ଆଉ ଗୋଟେ ବାଡି ହବ।
ହଁ, ସେ ପୁରା ସିଝିଲା ପର୍ଯ୍ୟନ୍ତ ଯେମିତି ଛଣା ହବ।
ହଁ, ସେମିତି ସିଝୁଥିବ ନାଇଁ?
ହଁ।
ବସିକି ସେମିତି ଛଣା ହବ, ବସିବ ଟିକେ ପଡିବ ଆଉ।
ପଡିବ।
ହଉ, ଚାଲୁ।
ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ।
କ୍ରିସ୍ପି ହେଲା ପର୍ଯ୍ୟନ୍ତ ଚାଲିବ। ହଉ, ସ୍ଲୋ ସ୍ଲୋ ଭଜା ହବ।
ନା, ସ୍ଲୋ
ମାନେ ଏଇଭଳିଆ ଯୋଉ ତାଉ ଯେମିତି ଅଛି।
ମିଡିୟମ,
ମିଡିୟମ ମିଡିୟମ ମିଡିୟମ, ଠିକ ଅଛି।
ମିଡିୟମ ଫ୍ଲେମରେ ଚାଲିବ।
ହଉ, ବଢିଆ ହେଲା। ମିଡିୟମ କଥା। କଣ ହେଲା, କୋଉ ଜାଗା ଗଲା?
ଚିକେନ ଛଣା ହେଇଗଲାଣି।
ଚିକେନ ଛଣା ରେଡି।
ହୁଁ।
ଓ, ଏଠି ହେଇଗଲା ଛଣା ହେଇକି।
ତାପରେ
ଚିଲି ଚିକେନ ପାଇଁ ଛଣା ହେଇଗଲା ନା କଣ?
ହଁ।
ତାପରେ ଏଇଠି କଣ ହବ?
ତାପରେ ତେଲ ତାତିଗଲାଣି, ପିଆଜକୁ ପକେଇବା।
କଟା ପିଆଜ।
ହୁଁ, ଏଇଟା ଏକାଠି କାଟି ଦେଇଥିଲି ଚିଲି ମଟନ ପାଇଁକା, ଏଥର ଅଧା ପକେଇବା ଚିଲି ଚିକେନ ପାଇଁକା, ଆଉ ଅଧା ରଖିବା ଚିକେନ ଚିଲି ପାଇଁ, ଏ ଯୋଉ ମଟନ ଚିଲି ପାଇଁକା। ପକେଇଲି ଚିଲି ପିଆଜ, କଟା ପିଆଜ। ଚିକେନ ଟା ପରିମାଣ ଟିକେ ଅଧିକ ତ, ଏଥିପାଇଁ ଅଧିକ ଟିକେ ପକେଇବା ଏଥିରେ ପିଆଜ ଟା। ତାପରେ କଟା କଞ୍ଚା ଲଙ୍କା, ଏ ଯୋଉ ଗୋଟା କଞ୍ଚା ଲଙ୍କା ନଥିଲା, ତାକୁ ଟିକେ ଖାଲି ମଝିରେ ମଝିରେ ଏମିତି କାଟିଦବା।
ପିଆଜଟା ଟିକେ ଭାଜି ହବ, ପୁରା ଲାଲ ଲାଲ ହବନି, ମିଠା ମିଠା ଯେମିତି ଲାଗିବ ସେମିତି ପିଆଜଟା ଭାଜିବା, ଦର ଦର କଞ୍ଚାଳିଆ। ଟିକେ ଲୁଣ ପକେଇଦେଲେ ସେ ଭଲ କରି ଭାଜି ହେଇଯିବ, ମିଳେଇଯିବ ପିଆଜଟା। ଅଳ୍ପ ପକେଇବା, ଚିକେନରେ ତ ଲୁଣ ପଡିଛି। ଆଉ ଟିକେ ଏଥିରେ ଫୁଡ କଲର ପକେଇଦବା, ଟିକେ ପକେଇବା, କାରଣ ଚିକେନରେ ପକେଇ ପଡିଛି।
ସାଙ୍ଗେ ସାଙ୍ଗେ ଲାଲ ଲାଲ ହେଇଗଲା।
ହଁ, କଲର ହେଇଗଲା ସାଙ୍ଗେ ସାଙ୍ଗେ। ଆଉ 5 ମିନିଟ୍ ଭଜା ହବ ପିଆଜଟା। ଚିଲି ମଟନ ଟାକୁ କରିବା।
ହଉ, ଆରମ୍ଭ କରିବା ଚିଲି ମଟନ।
ଆସନ୍ତୁ।
ହଉ।
ତେଲ ପକେଇବା।
ତେଲ କଡ଼େଇ ବସିଗଲା।
ହଁ, ଅଳ୍ପ ତେଲ ପକେଇବା।
ରିଫାଇନ ତେଲ ପକେଇଲେ।
ରିଫାଇନ ତେଲରେ ହବ, ଛଣା ହବ ନହେଲେ କେମିତି?
ଓ, ରିଫାଇନ ତେଲ।
ହଁ।
ଓ, ଛଣାଟା ରିଫାଇନ ତେଲ ହବ।
ହୁଁ, ସେଥିରେ ଖାଲି ଗୋଳା ଗୋଳି ହେଇଗଲା। ମଟନ ଟା ତ ସିଝିବନି ଯେହେତୁ, ସେଇ ଗୋଳା ଗୋଳି ଟାକୁ ପୁଣି ତାକୁ ଟିକେ ସିଝେଇ ଦେଲି।
ସେଇଟା ଲାଲ ଲାଲ ଦେଖା ହଉଥିଲା, ଏଇଟା କଣ କମଳା କଲର ଟା ନା କଣ?
ହଁ।
ସେଇଟା ଅନ୍ୟ ରେଡ କଲର ଥିଲା।
ହଁ, ଏଇଟା ପୁଣି ପିଆଜ ପକେଇଲାରେ ଟିକେ ରେଡ ପକେଇଦବା ଆଉ।
ଚିକେନ ହଁ।
ତେଲ ଭଲ କି ତାତି ଯାଉ, ଟକ୍ ଟକ୍ କରି ତେଲ ତାତିବ, କାରଣ ଏଇଟା ସିଝା ମାଂସ ଟା ନା, ନହେଲେ ଫିଟିଯିବ ପୁରା।
ହଉ, ଏଥର ତେଲ ଗରମ ହେଇଗଲା, ଏଥର ମଟନ ପକେଇବ, ମଟନ ଛଣା ହବ ନା?
ହୁଁ।
ହଉ।
ତେଲ ପୁରା ଟକ୍ ଟକ୍ ତାତିଲେ
ଚିଲି ମଟନ ଆରମ୍ଭ ହେଲା।
ସେଇ ଏକା ପ୍ରୋସେସ, ଟିକେ ଅଲଗା, ଏଥିରେ ସୋରିଷ ତେଲ ଟିକେ ଗୋଳା ହବ, ହଳଦୀ ଟିକେ, ଲୁଣ ଟିକେ।
ନାଇଁ, ବାହାରେ ମୁଁ ତ କୋଉଠି ଖାଇନି ସେମିତି ମଟନ ର। ମୁଁ ଇଏ କାଇଁ ଫାଷ୍ଟ ଫୁଡ ରେ ଦୋକାନରେ ମଟନ କେହି ତ କରନ୍ତି ନାହିଁ। ଚିଲି ମଟନ ମୁଁ ଖାଇନି କୋଉଠି। ଏଇ ଘରେ ଗୋଟେ ପ୍ରିପାରେସନ ହଉଛି ଆଉ।
ଚିଲି ଚିକେନ ଟା ସିଝା ହୁଏ, ଏଇଟା ସିଝା ହୁଏନି ଚିକେନ ଟା, ଏ ମଟନ ଟା ଟିକେ ସିଝେଇବାକୁ ପଡିବ।
ଏଇନେ ବସିବ କିଛି ସମୟ।
ହଁ, ଟିକେ ଛାଣିଲା ପର୍ଯ୍ୟନ୍ତ ଆଉ।
ଆଚ୍ଛା। ଛାଣିଲା ପରେ ହଉ, ଛାଣିଦିଅ ପୁରା ଟୋଟାଲ ସବୁ ଛଣା ସରିବ। ତାପରେ ପ୍ରିପାରେସନ ଦେଖିବା ଆଉ ସେ ଏକା ଷ୍ଟାଇଲ ତ ଆଉ।
ହଁ।
କଣ ହେଲା?
ପିଆଜ ଭାଜି ହେଇଗଲା।
ଭାଜି ହେଇଗଲାଣି?
ହଁ, ତାପରେ ଏବେ ଯୋଉ ଛଣା ଚିକେନ ହେଇଛି ତାକୁ ପକେଇଦବା ଏଥିରେ।
ହେଇଗଲା ପିଆଜ ମାନେ ଠିକ ରେଡି।
ଚୁଲିଟାକୁ କମେଇ ଦେଇକି ପକେଇବା।
ଆଚ୍ଛା, ହଉ, ପକା।
କାରଣ ସେଥିରେ ଅନ୍ୟ ସରଞ୍ଜାମ ସବୁ ପଡିବ ନା।
ପକା।
ତାପରେ ଟିକେ ଗୋଳେଇ ଦେଇକି ଆକୁ ଭିନେଗାର ଟିକେ ପଡିବ।
ଭିନେଗାର ପଇଲା।
ଭିନେଗାର ପଇଲା।
ଏଇଟା ସୋୟା ସସ୍।
ଏଇଟା ସୋୟା ସସ୍।
ସୋୟା ସସ୍ ଟିକେ ପଇଲା।
ସୋୟା ସସ୍ ଟିକେ ପଡିଲା। ଟିକେ ଗୋଳେଇ ଦବା ଆଗ, କଲର କେମିତି ବାହାରିଲା, ତାପରେ ଆଉ ଦେଖିକି।
ଟିକେ ଗୋଳେଇ ଦିଆଗଲା। ତାପରେ କଣ କରାଯିବ?
ତାପରେ ଟମାଟୋ ସସ୍ ପକେଇବା।
ତାପରେ ଆସିଗଲା ଟମାଟୋ ସସ୍, ପଡିବ ଟମାଟୋ ସସ୍। ଟମାଟୋ ସସ୍ ପଡିଗଲା। ତାପରେ ଗୋଳା ପର୍ବ ଆରମ୍ଭ ହେଲା।
ତାପରେ ଟିକେ ଚିନି ପକେଇବା। ଟିକେ ଚିନି ପକେଇଲେ କଣ ମିଠା ମିଠାଳିଆ ହେଇକି ଟିକେ ସେ ଟେଷ୍ଟ ଆହୁରି ଦି ଗୁଣା ବଢିଯିବ। ହଁ।
ସାଙ୍ଗମାନେ ମନେ ରଖିଥାନ୍ତୁ, ଚିନି ଟିକେ ଯଦି ପକେଇଦେବେ ତାହେଲେ ଟେଷ୍ଟ ଟା ଦୁଇ ଗୁଣା ହେଇଯିବ।
ଟିକେ ପଡିବ, ନହେଲେ ହଁ।
ଏଥର ଗୋଳେଇ ପକା, ଗୋଳେଇ ପକା।
ଟିକେ ଏଥିରେ ପାଣି ଛିଞ୍ଚି ଦବା।
ହଁ।
ପାଣି ଟିକେ ଛିଞ୍ଚି ଦବା, ବେଶୀ ପାଣି ଦବାନି, ଖାଲି ଛିଞ୍ଚା ହବାକୁ, ମାନେ ଶୁଖିଲା ହେଇଯାଉଛି ତ ଚିକେନ ଟା। ଛିଞ୍ଚି ଦବା। ବର୍ତ୍ତମାନ ଗରମା ଗରମ ଚିଲି ଚିକେନ ରେଡି।
ଆଉ କଣ କିଛି ସମୟ ବସିବ?
ନାଇଁ, ଟିକେ ହେଇଗଲାଣି ତ ରେଡି ଆଉ ବସା ବସି ନାହିଁ।
ପ୍ରାୟ ହେଇଗଲା ନା ସାଙ୍ଗମାନେ?
ଆଉ ବସା ବସି ନାହିଁ।
ସମସ୍ତେ ତ କରୁଛନ୍ତି, କିନ୍ତୁ କଥା ହଉଛି ମାନେ ସ୍ତ୍ରୀ ଲୋକମାନଙ୍କର ହାତ ଗୋଟେ ନିଆରା ଥାଏ। ସବୁ ସମସ୍ତଙ୍କର ଅଲଗା ଅଲଗା, ତାର ଏକା ପ୍ରୋସେସ ହେଲେ ବି ତାଙ୍କର ଗୋଟେ ଟେଷ୍ଟ ଅଲଗା ଅଲଗା ଆସେ ହାତର। ତେଣୁ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ଘରଣୀ ମାନେ ଅଛନ୍ତି କିମ୍ବା ଭାଇ ଭଉଣୀ ଅଛନ୍ତି କିମ୍ବା ମା ଅଛନ୍ତି, ରୋଷେଇ କରୁଥିବେ। ତେଣୁ ନିଶ୍ଚୟ କାହାର କୋଉଟା ଭଲ ଲାଗୁଥିବ ଆପଣମାନଙ୍କୁ ସେଇଟା। ଆଉ ଏଇଟା କେମିତି ହବ ଆପଣ ଜାଣିଲେ ଆଉ ସେଇଭଳିଆ କରି କରି ଖାଇବେ। ତାପରେ ମଟନ ଟା ଦେଖିବା ଟିକେ ଆଉ।
ଚିଲି ମଟନ କରିବା।
ଚିଲି ମଟନ ହବ ନା କଣ?
ଏଇଟା ତ ହେଇଗଲା। ହଁ, ଏଥିରେ ବି ଧନିଆ ପତ୍ର ପକେଇଲେ ଚଳିବ। କିନ୍ତୁ ମୁଁ ତ ପକାଇନି କେବେ ଏଇଟା, ନହେଲେ ଚଳିବ ଧନିଆ ପତ୍ର ପକେଇଲେ।
ହଉ।
ହେଇଗଲା।
ରେଡି ହେଇଗଲା ନା?
ହଁ।
ଦେଖା ଟେକିକି ଟିକେ। ଆଉ କଞ୍ଚା ଲଙ୍କା ଫଙ୍କା ପଡିକି ବଢିଆ ଟେଷ୍ଟ ଦେଖା ହବ, ବଢିଆ ଲାଗିବ ଆଉ।
ହଁ।
ଆଚ୍ଛା, ହଉ, ପିଆଜ ହେଇଗଲାଣି।
ହୁଁ, ପିଆଜ ଭଜା ହେଇଗଲା।
ପିଆଜ ଭଜା ହେଇଗଲା।
ତାପରେ ଯୋଉ ଛଣା ମଟନ ଟା ଅଛି, ତାକୁ ପକେଇଦବା। ଛଣା ମଟନ ଟାକୁ ଗୋଳେଇ ଦେଇକି ସେଇ ଏକା ପ୍ରୋସେସ ରେ soya sauce, tomato sauce, vinegar ସବୁ ପକେଇବା। ଭିନେଗାର ପଡିଲା।
ଏଠି ଭିନେଗାର ପଡିଲା।
ହୁଁ।
ପରବର୍ତ୍ତୀ ଆକର୍ଷଣ ହଉଛି ଏଟା କଣ?
Soya sauce.
Soya sauce ପଡିଲା। ସୋୟା ସସ୍ ଭଲ ଟିକେ ଗୋଳେଇ ହେଇଗଲା।
ହଁ, ତାପରେ ଟମାଟୋ ସସ୍ ପକେଇବା।
ତାପରେ ପରବର୍ତ୍ତୀ ଆକର୍ଷଣ ଟମାଟୋ ସସ୍। ଆପଣମାନଙ୍କ ସହରରେ ଆଗେଇ ଚାଲିଛି ମଟନ, ଚିଲି ମଟନ।
ହଁ। ତାପରେ ଟିକେ ଗୋଳେଇ ଦେଇକି ପୁଣି ଚିନି ଟିକେ ପକେଇଦବା।
କାର୍ତ୍ତିକ ମାସ ପୂର୍ବରୁ ବିଦା ରଜନୀ ଏଇଟା।
ହଁ।
ବିଦା ରଜନୀରେ ଆମିଷ ଖାଇବା।
ହଁ, ଟିକେ।
ଟିକେ ଲୁଣ ପଡିଗଲା।
ନାଇଁ, ଚିନି।
ଚିନିଟା।
ଚିନି।
ଓ, ଚିନି ପକେଇଲା। ଚିନି, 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 ଲୁଣ ନୁହେଁ, ଲୁଣ ନୁହେଁ, ଲୁଣ ନୁହେଁ, ଚିନି, ଚିନି।
ଆଉ ଟିକେ କଲର ପକେଇଦେଲେ।
ଏଇ ଟିକେ କଣ?
Colour, food କଲର।
ପଡିଗଲା। ଫୁଡ କଲର ପଡିଗଲା। ନାଲିଆ ବୁଲି ବାଲିକିରି ଚାଲିଆ ନାଲିଆ ଟିକେ କଲର ଭଲ ହବ, ବଢିଆ ଦେଖାଯାଉଛି। ବାସ୍ନାରେ କଣ ହେଇଗଲାଣି? ଚିଲି ଚିକେନ ବାସ୍ନା ବି ପଶିଗଲାଣି ନାକ ଭିତରେ, ପୁଣି ଏଇଟା ମଟନ ଟା ପଶିଗଲାଣି। ସାଙ୍ଗମାନେ, ମୁଁ ଟିକେ ମଟନ ଭଲ ପାଏ, ସେଥିପାଇଁ ଟିକେ ମଟନ ଟା ଇଏ ହେଇଛି। ଆଉ ଆପଣଙ୍କୁ ସେଇଟା ଟିକେ ଦେଖେଇଦେଲି, ଆଉ ଆମେ ମିଶିକି ଦେଖେଇଦେଲୁ। ଆଉ ଏଇଟା ରେଡି ହେଇଗଲା ନା?
ହଁ।
ହଁ, ଏଥର ସାଙ୍ଗମାନେ ପୁରା ready.
Chilli mutton.
ଚିଲି mutton ଆପଣଙ୍କ ଶରୀରରେ ଆସିଗଲା, ଚିଲି ମଟନ, ଚିଲି ଚିକେନ। କଣ ସବୁ ତ ରୋଷେଇବାସ ସରିଗଲା, ତାପରେ ତ ଖିଆପିଆ କରିବା। ତଥାପି ଆଉ ତମର କଣ କହିବାର ଅଛି କୁହ ସାଙ୍ଗମାନଙ୍କୁ।
ମୋର ଆଉ କଣ କହିବାର ଅଛି, ଯଦି ଭିଡିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏଇ ଷ୍ଟାଇଲରେ ମଟନକୁ କରନ୍ତୁ, ଚିଲି ମଟନ, ଚିଲି ଚିକେନ ଭଳିଆ ସେଇ ଟେଷ୍ଟ ଏକା ଆସିବ, କିନ୍ତୁ ମଟନ ଟିକେ ଅଲଗା ଲାଗିବ। ଆଉ ଏମିତି କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ପରବର୍ତ୍ତୀ ଭିଡିଓରେ ଦେଖା ହବ। ଭୁଲିବେନି, ସେ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।